ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆମେ ଦେଖିବା କି ଓଡ଼ିଶା ପୋଲିସ OSAP, IRB ଆଉ PMT ପାଇଁ ହେବାକୁ ଯାଉଥିବା ଯେଉଁ ରିଟିନ୍ ଏକ୍ଜାମର ମ୍ୟାଥମେଟିକ୍ସ ପେପରର ରେସିଓ ଆଣ୍ଡ ପ୍ରପୋର୍ସନ୍ ଚାପ୍ଟର, ତାର ସବୁ ଟାଇପ୍ସର କୋଶ୍ଚିନ୍, ଯେମିତିକି ରେସିଓ ଆଣ୍ଡ ପ୍ରପୋର୍ସନ୍ ଅଣ୍ଡରରେ ଯାହା ସବୁ କୋଶ୍ଚିନ୍ ହେଇପାରିବ, ସେସବୁ ମୁଁ ଏଇ ଭିଡ଼ିଓରେ ଡିସ୍କସନ୍ କରିଛି। ଟୋଟାଲ 18ଟା କୋଶ୍ଚିନ୍ ସଲ୍ଭ କରିଛି ମୁଁ। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ରେସିଓ ଏଇ ଚାପ୍ଟର ହେଇପାରୁଥିବା ଯେତେ ସାରା ଟାଇପ୍ର କୋଶ୍ଚିନ୍ ମୁଁ ସବୁ କଲେକ୍ସନ୍ କରିକି ପ୍ରିଭିୟସ୍ ଇୟର ପେପର ଡିସ୍କସନ୍ କରିଛି। ଚାଲନ୍ତୁ ଦେଖିବା କୋଶ୍ଚିନ୍ କ'ଣ କେମିତି ଆସିଛି। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? A is to B equal to 2:5, B is to C equal to 4:7, C is to D 9:4 14. Then what is A B C D equals to? ତ A B ratio ଦେଇଛି, B C ଦେଇଛି, C D ଦେଇଛି, ଟୋଟାଲ ପଚାରିଛି A B C D ର ରେସିଓ କ'ଣ ହବ ନା। ଏମିତିଆ କୋଶ୍ଚିନ୍ ଆପଣ ଯଦି ତିନିଟା ଚାରିଟା ନମ୍ବର ଦେଇଥାଉ ବା ପାଞ୍ଚଟା ନମ୍ବର ଦେଇଥାଉ, ତିନିଟା ନମ୍ବର ଦେଇଥାଉ, ତ ଏଇ ମୁଁ ଯୋଉ ପ୍ରୋସିଜିଅର କହୁଛି ସେଇ ପ୍ରୋସିଜିଅର କରିବେ। ଦେନ୍ ଫାର୍ଷ୍ଟ କ'ଣ କରିବେ ନା ଏମିତି ଲେଖିଦେବେ A B C D। ଦେନ୍ ତାର ଯୋଉ ରେସିଓ ସବୁ ଦେଇଛି, A is to B କେତେ ଦେଇଛି ନା ଫାର୍ଷ୍ଟ 2:5 ଦେଇଛି। ତାପରେ B is to C କେତେ ଦେଇଛି ନା 4 ଆଉ 7। B C, B ତଳେ ଲେଖିଲି 4, C ତଳେ ଲେଖିଲି କ'ଣ 7। ତାପରେ ନେକ୍ସଟ ଷ୍ଟେପକୁ, ତାପରେ C is to D ଦେଇଛି କେତେ ନା 9, ଆଉ ଦେଇଛି କେତେ ନା 14 D। ଦେଖନ୍ତୁ, ଆ ସିଧାରେ ଯୋଉ ବି ସିଧାରେ ଯୋଉ ରହିଲା ବ୍ଲାଙ୍କ ସ୍ପେସ୍, ସେଗୁଡ଼ା ସବୁ କ'ଣ ନା ଯାହା ଲାଷ୍ଟ ଡିଜିଟ୍ ଯାହା ଥିବ ସେଇଆ ଫିଲ୍ଅପ୍ କରିବେ। ଏଠି 5 ଅଛି, ସି ସିଧାରେ 5 ଲେଖିବେ, ଡି ସିଧାରେ କେତେ ଲେଖିବେ? 5। ସେମିତି 7 ପରେ କ'ଣ ଗୋଟେ ବ୍ଲାଙ୍କ୍ସ ଅଛି, ସେଇ 7 ଲେଖିଦେଲେ। ତା ପୂର୍ବକୁ ଦେଖିବେ କେତେ ନା 4 ପୂର୍ବରୁ କେତେ ଅଛି ନା ସେ କିଛି ବ୍ଲାଙ୍କ୍ସ ଅଛି, ତ ସେ 4 ଲେଖିବେ। ଏଠି ଦେଖ, 9 ପୂର୍ବରୁ କ'ଣ ବ୍ଲାଙ୍କ ଅଛି? ଦେଖ, 9 ଲେଖିବେ, ବ୍ଲାଙ୍କ ଯାହା ଥିବ ସେଇ ଲାଷ୍ଟ ଲେଟର ଫିଲ୍ଅପ୍ କରିଦେବେ। ଏବେ ସବୁ ଯାକ କ'ଣ କରିବେ ନା ମଲ୍ଟିପ୍ଲିକେସନ କରିଦେବେ ଏମିତି ରୋ କଲମ ୱାଇଜ। ଠିକ ଅଛି। ଫାର୍ଷ୍ଟ ମଲ୍ଟିପ୍ଲିକେସନ କଲେ କେତେ ହେବ? 4 ଦିନ 8, 8 ନୂଆ 72। ତାପରେ ସେମିତି ମାନେ ମଲ୍ଟିପ୍ଲିକେସନ କଲେ ବି ର କେତେ ହବ ସେୟାର ନା ବି ରେ ଦେଖନ୍ତୁ, 5 20, 20 ନୂଆ 180, ବି ର ହେଇଗଲା 180। ଠିକ ଅଛି। ସି ର ଦେଖିବେ ସେମିତି, 5 ସତା 35, ଲାଷ୍ଟ ହଉଛି 9, କେତେ ହବ? ପଞ୍ଚ 45, 5 ନେଲେ 4, 9 3 27, 27 4 31। ତାହେଲେ ସିଟା ହଉଛି କେତେ ନା 315। ସେମିତି ଡି ର ଦେଖିବେ, 14 14 5, 14 ପଞ୍ଚା 70, 7 ସତା 49, ତ ଟୋଟାଲ ହଉଛି 490। ତ ଆନ୍ସର ଦେଖନ୍ତୁ, ଫାର୍ଷ୍ଟ 72, 180, ତାପରେ ହଉଛି 315, 490। କୋଉ ଅପସନ ଅଛି ଦେଖନ୍ତୁ, ଅପସନ ନମ୍ବର ବି, ବି ହଉଛି କ'ଣ କରେକ୍ଟ ଆନ୍ସର। ଏବେ ଯେ ନେକ୍ସଟ କ୍ୱେଶ୍ଚିନ୍ କୁ ଦେଖନ୍ତୁ, ଏ କ୍ୱେଶ୍ଚିନ୍ କ'ଣ ଦେଇଛି ନା what is the third proportional to the 10 and 20? ଦେଖନ୍ତୁ, ଥାର୍ଡ ପ୍ରପୋର୍ସନାଲ ଯଦି ଦେଇଥିବ, ସପୋଜ ଏ, ବି ଆଉ ସି, ଆଉ ଯଦି ତିନିଟା ପ୍ରପୋର୍ସନାଲ ଦେଇଥିବ, ତାକୁ ଆମେ କେମିତି ଲେଖିପାରିବା ନା A by B equal to B by C। ତ ଏ ଫର୍ମୁଲାଟା ଆପଣ ଜାଣି ରଖିଥାନ୍ତୁ ରେସିଓରେ, ରେସିଓ ଆଣ୍ଡ ପ୍ରପୋର୍ସନରେ। ତ ଏଠି କ'ଣ ଦେଇଛି ନା ଥାର୍ଡ ପ୍ରପୋର୍ସନାଲ। ତ ଫାର୍ଷ୍ଟ ସପୋଜ କେତେ ଦେଇଛି ଏ, ସପୋଜ ଯଦି ଆମେ ଏଟାକୁ ଯଦି ଏ ନେବା ଫାର୍ଷ୍ଟ ପ୍ରପୋର୍ସନାଲ, ତ ଫାର୍ଷ୍ଟ କ'ଣ ଦେଇଛି 10, ଦେନ୍ ସେକେଣ୍ଡ କ'ଣ ଦେଇଛି 20, 10 by 20 equal to ସେମିତି ବି ସେକେଣ୍ଡ, ପୁଣି ଆଉ ଥରେ ସେକେଣ୍ଡ ପ୍ରପୋର୍ସନାଲଟା ଦିଥର ବସିବ, ଜାଣିପାରୁଥିବେ। ବି ଯେମିତି ଫର୍ମୁଲାକୁ ଦେଖି ବିଟା କେତେ ହେବ ନା ସେ 20 ଡିଭାଇଡେଡ୍ ବାଇ ସିଟା ପଚାରିଛି, ଥାର୍ଡ ପ୍ରପୋର୍ସନାଲ ଯେହେତୁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଛି, ଏଠି ମୁଁ ଲେଖିଦେଲି କ'ଣ ସି। ତେବେ ୟାକୁ ସଲ୍ଭ କରନ୍ତୁ। ଦେଖନ୍ତୁ, 10ରେ 20 କାଟିଦେଲେ କେତେ ହେଇଯିବ? 1/2। ଠିକ ଅଛି। ତାପରେ ଏଠି କ୍ରସ୍ ମଲ୍ଟିପ୍ଲିକେସନ, 2 ଯାଇ କେତେ 20ରେ ଗୁଣାଯିବ, ସି ଯାଇକି କାହା ସାଙ୍ଗରେ? 1 ସାଙ୍ଗରେ ମଲ୍ଟିପ୍ଲାଏ ହେବ। ତ ସି ଇକ୍ୱାଲ ଟୁ କେତେ ହେଇଯିବ ନା 20 କେ 20, ଏଠି ଥିଲା 2, 20 ଦିନେ 20 ଗୁଣନ 2 ଇକ୍ୱାଲ ଟୁ କେତେ ନା 40। ତ ଆନ୍ସର ହେଇଯିବ କ'ଣ ନା 40। ଏବେ ଯେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଦେଇଛି ପି କ୍ୟୁ। ଏଇଟା ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଟାଇପର। ଫାର୍ଷ୍ଟ କ୍ୱେଶ୍ଚିନ୍ ଚାରିଟା ଦେଇଥିଲା, ଏଇଟା ତିନିଟା ଦେଇଛି। ଆପଣ କେମିତି କରିବେ ଦେଖନ୍ତୁ, ସେଇ ଫର୍ମୁଲାରେ ପି କ୍ୟୁ ର ରେସିଓ ଦେଇଛି, କ୍ୟୁ ଆର୍ ର ଦେଇଛି, ଟୋଟାଲ ପି କ୍ୟୁ ଆର୍ ରେସିଓ ପଚାରିଛି। ଦେଖନ୍ତୁ, ଏମିତି ସିଧା ଲେଖିଦେଲେ ପି କ୍ୟୁ ଆର୍। ଠିକ ଅଛି। ଫାର୍ଷ୍ଟ ପି କ୍ୟୁ ର କ'ଣ ଦେଇଛି ନା 8 15, ଆଉ କ୍ୟୁ ଆର୍ ର କେତେ ଦେଇଛି ନା 3 32। ସେକେଣ୍ଡ ଷ୍ଟେପ ଲେଖିଲେ 3, ସରି, 3 2। ତ 15 ସାଇଡରେ କିଛି ନାହିଁ, ବ୍ଲାଙ୍କ୍ସ ଅଛି ମାନେ କେତେ ଲେଖିଦେଲି 15। 3 ପୂର୍ବରୁ ଗୋଟେ ବ୍ଲାଙ୍କ୍ସ ଅଛି ମାନେ କେତେ ଲେଖିଦେଲେ 3। ତେବେ ଟୋଟାଲ ମଲ୍ଟିପ୍ଲିକେସନ କରିଦେବେ କଲମ ୱାଇଜ, 8 3 24 ପି ସିଧାରେ। ତାପରେ କ୍ୟୁ ର କେତେ ହେଲା ନା 15 3 45। ତାପରେ ଏଇଟା କେତେ ହେଲା? 15 ଦିନେ 30। ତାକୁ ଆଉ ଟିକେ ଡିଭାଇଡ କଲେ କେତେରେ କଟିବ ଇଏ ନା ସବୁ ଯାକ ଦେଖନ୍ତୁ 3ରେ କଟି ଯାଉଛି। 3 କାଟିଲେ 8, ପି ର ରେସିଓ 3 କାଟିଲେ 45କୁ 15, ଦେନ୍ 3କୁ 30ରେ କାଟିଲେ କେତେ ହେଉଛି? 10। ତ ଅପସନ ହେଉଛି କେତେ ନା 8 15 10, 8 ଅନୁପାତ 15 ଅନୁପାତ 10। ତ ଅପସନ ନମ୍ବର ସି ହେଉଛି ରାଇଟ୍ ଆନ୍ସର। ଏବେ ଯେ ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ। ଏବେ ଏଇଟା ଦେଇଛି, ଏଇଟା ଡାଇରେକ୍ଟ ଦେଇଛି, ଏଇଟା ଟିକେ କାଲକୁଲେସନ ବାସ୍ ଖାଲି କରିବେ। ଦେଖନ୍ତୁ, A is to B is to C ଦେଇଛି କେତେ ନା 1:3:5। ତାମାନେ ଏ ର ଭ୍ୟାଲୁ ହେଉଛି କେତେ ନା 1, ବି ର ହେଉଛି 3, ସି ର ହେଉଛି କେତେ? 5। ବାସ୍, ଆପଣ ଖାଲି କଣ କରିବେ ନା ଫର୍ମୁଲା ପୁଟ୍ କରିବେ ବା ତାର ରେସିଓ ଯଦି ଭ୍ୟାଲୁ ରହିଲା ତାକୁ ପୁଟ୍ କରିବାକୁ ଏଇ ଇକ୍ୱେସନରେ ପୁଟ୍ କରିବେ ଏବଂ ତାର ଆନ୍ସର ବାହାର କରିବେ। 4a, 4a ମାନେ କେତେ? 4 into 1 minus b, b ମାନେ କେତେ? 3, ପ୍ଲସ୍ 2c ମାନେ 2 into 5 divided by last କେତେ ଅଛି ନା 3 ବ୍ରାକେଟ ଭିତରେ a plus b plus c। ତାମାନେ ମୁଁ ସବୁ ଯାକ ଏକାଥରେ ଆଡ୍ କରିଦଉଛି। 5 3 8 1 9, ମାନେ 3 ଇଣ୍ଟୁ 9। ତ ଆନ୍ସର ଟୋଟାଲ କେତେ ହେବ ନା ଫାଷ୍ଟ ଉପର ସଲ୍ଭ କରିବେ, 4 କେ 4 ମାଇନସ୍ 3 ପ୍ଲସ୍ 5 ଦିନେ 10 ଡିଭାଇଡେଡ୍ ବାଇ 9 ତିରି 27। ତ ଉପରେ ହେଉଛି କେତେ ନା 10 4 14, 14ରୁ 3 ଗଲେ କେତେ ହେଉଛି? 11। 11 ବାଇ 27। ଆନ୍ସର ଦେଖିବେ, ଅପସନ ନମ୍ବର 3 ହେଉଛି କ'ଣ ରାଇଟ୍ ଆନ୍ସର। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ, ଏଇଟା ବି ଗୋଟେ ଭଲ କ୍ୱେଶ୍ଚିନ୍। ଏଇଟା କଣ ଦେଇଛି ଦେଖନ୍ତୁ, A by B, A by B ହେଉଛି, ଏ ବାଇ ବି ମାନେ ଦେଖନ୍ତୁ, ଏ ର ଅନୁପାତ ହେଉଛି କେତେ? 2, ବି ର ହେଉଛି କେତେ ନା 3। ତ ତାକୁ ଏମିତି ଲେଖିପାରିବେ, A is to B equal to କେତେ ନା 2 ଅନୁପାତ 3। ସେମିତି ବି is two C ଦେଇଛି, ବି is two C ସମାନ 4 ଅନୁପାତ 5, ଏମିତି ତାକୁ ବି ଲେଖିପାରିବେ। ତ ଏଠି କଣ ପଚାରିଛି ନା ଏ ପ୍ଲସ୍ ବି ଅନୁପାତ ବି ପ୍ଲସ୍ ସି। ଦେଖନ୍ତୁ, ଏଠି ବି ର ଭ୍ୟାଲୁ ଏଠି ଦିଥର ଆପଣଙ୍କୁ ଦେଇଛି, 2 ଦେଇଛି, 4 ଦେଇଛି। ଆପଣଙ୍କୁ ଫାଷ୍ଟ ଗୋଟାଏ କରିବାକୁ ପଡିବ ବି ର ଭ୍ୟାଲୁ। ତ ଏମିତି ଯଦି ଯେତେବେଳେ କଣ ପର୍ଟିକୁଲାର ଦେଇଥିବ, ଆପଣ ତାକୁ କେମିତି କରିବେ ନା ଏ ବି ସି ର ଭ୍ୟାଲୁ କେମିତି ବାହାର କରିବେ ନା କହିଥିଲି, ଆପଣ ସିଧା ଏମିତି ଲେଖିଦେଲେ। ତାପରେ ଏ ଆଉ ବି ର ଭ୍ୟାଲୁ କେତେ ଦେଇଛି? 2:3। ବି ଆଉ ସି କେତେ ଦେଇଛି ନା 4:5। ତ ଟୋଟାଲ ମଲ୍ଟିପ୍ଲିକେସନ କଲେ କଣ, ଏଠି ଲେଖିଦେବି 4, ଏଠି ଲେଖିଦେବି କଣ 3, ନା 4 ଦୁନେ ଏ ର ହେଇଗଲା 8, 4 ତିରି 12 ବି ର, ସି ହଉଛି 5 ତିରି 15। ତାମାନେ ଆପଣ ଜାଣିପାରିଲେ ଏ ର ଅନୁପାତ, ଏଇଟା ହଉଛି ଏ, ଏଇଟା ହଉଛି ବି, ଏଇଟା ହଉଛି ସି। ତ ଏ ର ଅନୁପାତ ହଉଛି କେତେ ନା 8। ଏ ର ଅନୁପାତ ହଉଛି ଜାଣିଲେ କେତେ? 8, ବି ର ହଉଛି 12, ସି ର ହଉଛି 15। ତ ଏଠି ମୁଁ ଆଉ ଥରେ ସଲ୍ଭ କରୁଛି, ଦେଖନ୍ତୁ, ଲେଖିଦଉଛି ଆଉ ଥରେ। ଏ 8 8 12 15, 8 12 15, ଏ ବି, ଦେଖନ୍ତୁ, ଏଇଟା ହଉଛି ସି। ଏବେ ତାର ଭ୍ୟାଲୁକୁ ପୁଟ୍ କରିବେ। ଏ ହଉଛି କେତେ? ଏ ପ୍ଲସ୍ ବି ଅନୁପାତ ବି ପ୍ଲସ୍ ସି। ତ ଫାଷ୍ଟ ଏ ପ୍ଲସ୍ ବି ଯୋଉ ଦେଇଛି କେତେ? 8 ପ୍ଲସ୍ 12 ଅନୁପାତ ବି ପ୍ଲସ୍ ସି ମାନେ କେତେ? 12 ପ୍ଲସ୍ 15। ଏବେ ଦେଖିବେ 12ଟା କେତେ? 20 ଅନୁପାତ 12 15 27। ଦେଖନ୍ତୁ, 20 ଅନୁପାତ 27 କୋଉଟା? ଅପସନ ନମ୍ବର 4 ହଉଛି ରାଇଟ୍ ଆନ୍ସର। ଏବେ ଯେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି ଦେଇଛି ସେ, ଏଠି ବି ସେ ଖାଲି ଭ୍ୟାଲୁ ପୁଟ୍ କରିବେ। ଏକ୍ସ ୱାଇ ଜେଡ୍ ର ଭ୍ୟାଲୁ ଦେଇଛି କେତେ? 3 4 5। ଆପଣ ଏର ଏକ୍ସ ୱାଇ ବାଇ ୱାଇ ଆର ଭ୍ୟାଲୁ କରିବେ। ଏଟା ଡାଇରେକ୍ଟ ଆପଣ ଖାଲି ଭ୍ୟାଲୁ ପୁଟ୍ କରିବେ। ଏକ୍ସ ହଉଛି କେତେ? 3, ୱାଇ ହଉଛି 4, ଅନୁପାତ ୱାଇ ହଉଛି 4, ଜେଡ୍ ହଉଛି 5। ଦେନ୍ ତାପରେ ଜେଡ୍ ବାଇ ଏକ୍ସ, ଜେଡ୍ ର କେତେ ଅଛି ନା 5, ଏକ୍ସ ହଉଛି କେତେ ନା 3। ଦେଖ, କିନ୍ତୁ ଏଠି ଦେଖନ୍ତୁ ଗୋଟେ ସିଙ୍ଗଲ ଡିଜିଟ୍ ଅଛି, ଆପଣ ଏଟା ଭଗ୍ନାଂଶରେ ବାହାରିଲା। ତ ଏ ସିଚୁଏସନରେ କଣ କରିବେ ନା ତଳେ ତାର ଡିନୋମିନେଟର ବା ଯୋଉ କଣ କହନ୍ତି ଲବ ହର ଯାହା ଥିବ ତାର ସବୁ ଏଲସିଏମ ନେଇଯିବେ, ଲସାଗୁ ନେଇଯିବେ। 4 5 3 ର ଲସାଗୁ ନେଲେ କେତେ ହବ ନା 4 5 20, 20 ତିରି 60, 60 ନେଇଗଲେ କେତେ ହଉଛି ଲସାଗୁ? ଠିକ ଅଛି, 60 ଲସାଗୁ ନେଇକି ତାପରେ କଣ କରିବେ ନା ଏଇଥିରେ କଣ ମଲ୍ଟିପ୍ଲାଏ କରିବେ ସେ ଏଲସିଏମ କୁ। ତ 60କୁ ମଲ୍ଟିପ୍ଲାଏ କଲେ 3/4ରେ, 3/4 ଇଣ୍ଟୁ 60 ଏମିତି ମଲ୍ଟିପ୍ଲାଏ କରିବେ ତ କେତେ ହବ? 4 କାଟିଲେ 15, 15 ତିରି 45। ତ ଫାଷ୍ଟ ଅପସନ କେତେ ହବ ନା 45। ଫାଷ୍ଟ ହଉଛି ଅପସନ କଣ?
ନା ଏକ୍ସ ଫାଷ୍ଟ ପାଇଗଲେ ଫାଷ୍ଟ ଅପସନରେ 45। ତ ଆପଣ ସେମିତି ତାପରେ ନେକ୍ସଟ ଆପଣ ମଲ୍ଟିପ୍ଲାଏ କରିବେ। ଆନ୍ସର ଗୋଟେ ମୁଁ ବାହାର କରି କହିଦେଲି, 45 ଅପସନ୍ ଫାଷ୍ଟ 45 ଅଛି, ମାନେ ଏଇ ଗୋଟେ କ୍ୱେଶ୍ଚିନ୍ ଅଛି। ତ ଏଇଟା ବି ମେ ବି ହେଇପାରେ, ନହେଲେ ୱାନ୍ଟା ବି ହେଇପାରେ। ଆପଣ ସବୁ ଯାକ କ୍ୱେଶ୍ଚିନ୍ ସଲ୍ଭ କରିବେ, ତାପରେ ଦେଖିବେ। ଠିକ ଅଛି, ଏଇଟା ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ଛାଡ଼ିଲି, ଆନ୍ସରଟା ବାହାର କରିକି ଦେଖିବେ। ଏବେ ସେ ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ଦେଇଛି ଦେଖନ୍ତୁ, ଏ ସମ୍ ଅଫ ମନି। ଦେଖନ୍ତୁ, ଏଇଟା ଟିକେ ଧୀରେ ମୁଁ ଥିଓରିଟିକାଲି କ୍ୱେଶ୍ଚିନ୍ ଆଣିଲି, ସେଇଟା ତ ଡାଇରେକ୍ଟ କ୍ୱେଶ୍ଚିନ୍ ଗୁଡ଼ା ସବୁ ଥିଲା। ଏବେ ଦେଖିବା ଥିଓରିଟିକାଲି କ୍ୱେଶ୍ଚିନ୍ କେମିତି କ'ଣ ଆସୁଛି। A sum of money is divided among A, B, C, D in the proportion 7, 6, 3, 5. B gets 270 more than C. Then share of D କେତେ? ଦେଖନ୍ତୁ, A, B, C, D ର ରେସିଓ ଦେଇଛି 7, 6, 3, 5। B ଏଇଟା କ'ଣ ଅନୁପାତ ଅନୁସାରେ B gets 270, ମାନେ B C ଠାରୁ 270 ଟଙ୍କା କ'ଣ ଅଧିକ ପାଇଛି। ଯଦି B C ଠାରୁ ଅଧିକ ପାଇଛି 270 ଟଙ୍କା, ତେବେ D ର ସେୟାର କେତେ ବା D ର ଭାଗ କେତେ? ଦେଖନ୍ତୁ, B ଆଉ C ମଧ୍ୟରେ ଯୋଉ ଅନୁପାତ କେତେ ନା B ର ହଉଛି କେତେ ନା 6, ଆଉ ତାପରେ C ର ହଉଛି କେତେ ନା 3। ତ 6 ମାଇନସ୍ 3 ମାନେ 6 ଭାଗରୁ 3 ଭାଗ ଗଲେ କେତେ ଅଛି? 3 ଭାଗ। 3 ଭାଗ, ଏଇ ଯୋଉ ଡିଫରେନ୍ସଟା ଅଛି 3 ଭାଗ, ମାନେ ଅନୁପାତରେ 3 ଭାଗ ହଉଛି ଡିଫରେନ୍ସ, କିନ୍ତୁ ପଇସା ଅନୁସାରେ ହଉଛି କେତେ? 270। ତ 3 ଭାଗକୁ ଯଦି 270 ହେଲା, ତ ଗୋଟେ ଭାଗକୁ କେତେ ହବ? 3 9 ମାନେ 90। ଠିକ ଅଛି, ଆପଣଙ୍କର ଏଇ ଯୋଉ ଅନୁପାତରେ ଗୋଟେ ଭାଗକୁ ପଳେଇ ଆସିଲା କେତେ ନା 90 ଟଙ୍କା। ସେମିତି ପଚାରିଛି ତାହେଲେ ସେୟାର ଫର ଡି, ତାହେଲେ ଡି ର ସେୟାର କେତେ? ପାଞ୍ଚଟା ଭାଗ, ତାମାନେ ଆମେ କେତେ ମଲ୍ଟିପ୍ଲାଏ କରିବା? 5, 5 ନୂଆ କେତେ ହବ? 45, 450 ଟଙ୍କା। ତାମାନେ ଆନ୍ସର କ'ଣ ହବ? ଆନ୍ସର ହବ 450। ଏବେ ଯେ ନେକ୍ସଟ କ୍ୱେଶ୍ଚନକୁ देखिए, two numbers are in the ratio 5:7. If the first number is 20, then the second number will be dash. ଦେଖନ୍ତୁ, ଏଟା ବହୁତ ଇଜି। ଦିଟା ନମ୍ବର ଦେଇଛି ଯାହାର ରେସିଓ ଗୋଟେ ହଉଛି 5, ଗୋଟେ ହଉଛି 7। ରେସିଓ ଅନୁସାରେ ବା ଅନୁପାତ ଅନୁସାରେ 5, ଆଟ ହଉଛି 7। ଯଦି ଫାର୍ଷ୍ଟ ନମ୍ବର ହେଇଗଲା 20, କିନ୍ତୁ ସଂଖ୍ୟା ଅନୁସାରେ ହେଇଗଲା କେତେ ନା 20। 5କୁ ହଉଛି 20, ତାମାନେ ଗୋଟେ ଭାଗକୁ କେତେ ହବ? 4। ମାନେ 5 ଡିଭାଇଡ କରିଦେଲେ ଏପଟେ 5 20, 4 ହେଲା। ତାହେଲେ ସେକେଣ୍ଡ ନମ୍ବର କେତେ ନା ସେକେଣ୍ଡ ନମ୍ବର ହଉଛି 7। 7 କେତେ? 4 ରେ ମଲ୍ଟିପ୍ଲାଏ କଲେ କେତେ ହବ? 28। ଆନ୍ସର ହଉଛି ଅପସନ ନମ୍ବର 4। ଏବେ ଯେ next question. Praveen purchased 25 kg of rice at the rate of 45 per kg. ଦେଖନ୍ତୁ, ପ୍ରବୀଣ କଣ କିଣିଲା ନା 25 କେଜି ରାଇସ୍ କିଣିଲା, ଯାହାର ରେଟ୍ ହଉଛି କେତେ ନା ପର କେଜି ହଉଛି 45। ତାପରେ ବାର ଆଉ ଗୋଟେ ଅଲଗା କିଣିଲା, ଆଉ କଣ କିଣିଲା ନା 12 kg of pulses at the rate of Rs 28 per kg। ଏବଂ ଡାଲି କିଣିଲା କେତେ ନା 12 କେଜି, ଯାହାର ମୂଲ୍ୟ ହଉଛି କେତେ ନା 28। What is the total amount that he paid to the shopkeeper? ସେ ଟୋଟାଲ କେତେ ଆମାଉଣ୍ଟ ପେଡ୍ କରିବ? ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ଏଇଟା ଆପଣ ନିଜେ କରିବେ। 25 କେଜି କିଣିଲା କେତେ? 45 ରେଟ୍ରେ, ତାମାନେ 25 ଗୁଣନ 45, ଆକୁ ବାହାର କଲେ ଟୋଟାଲ କେତେ ହବ ଭ୍ୟାଲୁ। ଦେନ୍ ତାପରେ କଣ କରିବେ ନା 12 kg of pulses at 28, ମାନେ 12 କେଜି କିଣିଲା କଣ ଡାଲି, ତାର କେତେ ଟଙ୍କା ଲେଖାଏ ନା 28 ଟଙ୍କା ଲେଖାଏ, ଆକୁ ବି ମଲ୍ଟିପ୍ଲାଏ କରିଦେବେ। What is the total amount? Total amount କଣ? A amount plus A amount ଯାହା ହବ ଆକୁ ମଲ୍ଟିପ୍ଲାଏ କରିଦେବେ। ଆର ଆନ୍ସର କେତେ ହବ ଆପଣ ଅପସନ ମତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏ କ୍ୱେଶ୍ଚିନ୍ଟା ମୁଁ ଛାଡ଼ି ଦଉଛି, ଆପଣଙ୍କର ଆନ୍ସର ନିଜେ ବାହାର କରି ମତେ କମେଣ୍ଟରେ ଜଣାଇବେ। ବହୁତ ଇଜି କ୍ୱେଶ୍ଚିନ୍। ଏବେ ଯେ ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଖନ୍ତୁ, two numbers are in the ratio 2:3. ଦୁଇଟା ନମ୍ବର ରେସିଓ ଫର୍ମରେ ବା ଅନୁପାତରେ ଦେଇଛି କେତେ ନା 2:3। The sum is it 125. ତାଙ୍କର ମିଶାଣ ହଉଛି କେତେ ନା 125। ତାମାନେ ଅନୁପାତରେ ମିଶେଇଲେ କେତେ ହବ ନା 3 2 5, 5 ଭାଗକୁ ହଉଛି ତାଙ୍କର ସମ୍ କେତେ ହଉଛି ନା 125। ଫାଇଣ୍ଡ ଦ ନମ୍ବର୍ସ। ତ ଦିଟାଙ୍କ ନମ୍ବର କେତେ ହବ? ତ 5 ଭାଗକୁ ଯଦି 125, ତ ଗୋଟେ ଭାଗକୁ କେତେ ହବ? କେତେ ହବ ନା 25। ଗୋଟେ ଭାଗ ହେଇଗଲା କେତେ? 25। ଏବେ ଦେଖିବା ପର୍ଟିକୁଲାର ଗୋଟେ ଲେଖା ଭାଗ କରିବା। ତ ଫାଷ୍ଟ ସଂଖ୍ୟା କେତେ? ଦିଟା ଭାଗ, ଗୋଟେ ଭାଗକୁ ହେଇଛି କେତେ? 25। ତ ଫାଷ୍ଟ ହେଇଛି କେତେ? ଦିଟା ଭାଗ ଅଛି ଫାଷ୍ଟ ନମ୍ବର, ତ 2 କେତେ ହବ? 50। ଏବଂ ସେକେଣ୍ଡଟା କେତେ ଅଛି ନା 3। 3 ଭାଗ କେତେ ହବ ନା 3 ଗୁଣନ 25 ସମାନ କେତେ ହବ? 75। 50 ଆଉ ଏଟା ହଉଛି କେତେ? 75, ଯୋଉଟା କି ଅପସନ ନମ୍ବର 1 ଅଛି। ଏବେ ଯେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ କଣ ଦେଇଛି? ଏଇଟା ବି ଗୋଟେ ଥିଓରିଟିକାଲ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ପଢନ୍ତୁ। X and Y start a business. X invest 3,000 for 4 month. ଦେଖନ୍ତୁ, ଏକ୍ସ ଆଉ ୱାଇ। ଏକ୍ସ ଇନଭେଷ୍ଟ କଲା କେତେ ନା 3000। ତାକୁ ଏମିତି ଲେଖିବେ। ଏବଂ କେତେ ମାସ ପାଇଁ ନା 4 ମାସ ପାଇଁ। ତାପରେ ୱାଇ ଇନଭେଷ୍ଟ 2000 ବା 2000 for 6 month। Y side ଲେଖିଲି କେତେ ନା 2000, କେତେ ନା 6 ମନ୍ଥ ପାଇଁ। How much should be X be paid out of total profit 500, out of 500? ତ 500 ଟଙ୍କାରୁ ଯଦି ପ୍ରଫିଟ୍ ହୁଏ ତାଙ୍କର କ'ଣ, ତାହେଲେ କେତେ ଟଙ୍କା ପାଇବ, କ'ଣ ଏକ୍ସ ର ପ୍ରଫିଟ୍ ହବ? ଦେଖନ୍ତୁ, ଫାଷ୍ଟ ଅଛି ଆପଣଙ୍କର ରେସିଓ ବାହାର କରିବେ ଯେ ଇନଭେଷ୍ଟ କୋଉ ରେସିଓରେ କରିଛନ୍ତି। ଦେନ୍ ଆପଣ ତାପରେ ଯୋଉ ରେସିଓରେ ସେ ଇନଭେଷ୍ଟ କରିଥିବେ, ସେଇ ରେସିଓରେ ସେ କ'ଣ ତାଙ୍କର ପ୍ରଫିଟଟା ପାଇବେ। ତ ଫାଷ୍ଟ ଇନଭେଷ୍ଟ ରେସିଓ ବାହାର କରିବେ। ଇନଭେଷ୍ଟ ରେସିଓ କେମିତି ବାହାର କରିବେ? ଦେଖନ୍ତୁ, ଏଠି 2000 ଅଛି, ଏପଟରେ 3000 ଅଛି। ଏଟା ତିନିଟା ଶୂନ ତିନିଟା ଶୂନ କାଟିଦେଲି। ବାକି ଏଠି ରହିଲା କେତେ ନା 3 ଗୁଣନ 4, ତାହେଲେ ଟୋଟାଲ ହଉଛି କେତେ? ଏଠି ଲେଖିଲି ଏକ୍ସ ସାଇଡ୍ ରହୁଛି କେତେ? 12। ସେମିତି ଏଠି ବି କେତେ ଅଛି ନା 2ରେ ଅଛି ଆଉ 6 ଅଛି, ତ 6 ଦିନେ 12। ତାମାନେ ଏଠି 12 12 କଟିଗଲେ ଆଉ ରହୁଛି କେତେ ନା 1:1। ତାମାନେ ଦି ଜଣ ଯାକ ସେମ୍। ଇନଭେଷ୍ଟ ରେସିଓ ଯଦି ଦେଖିବେ, ସେମ୍ ରହୁଛି। ତାହେଲେ ଯଦି ଟୋଟାଲ ହଉଛି ପ୍ରଫିଟ 500, ତାମାନେ ଏଠି ଆଙ୍କର ରେସିଓ ମିଶିଲେ କେତେ ହବ? ଦୁଇଟା ରେସିଓକୁ ମିଶିଲେ ଦୁଇଟା ଭାଗକୁ ହଉଛି 500, ତ ଗୋଟେ ଭାଗକୁ କେତେ ହବ? 250। ତାମାନେ ଏକ୍ସ ର ପ୍ରଫିଟ କେତେ ହବ? 250। ଏବେ ଯେ next question. A and B started a business investing amount Rs 1.5 lakh and Rs 2.5 lakh respectively. What will be the B share in the profit? ଦେଖନ୍ତୁ, ଏ ପୂର୍ବ କ୍ୱେଶ୍ଚିନ୍ଟା ଯାହା ଥିଲା, ଏଇଟା ସେମ୍ କ୍ୱେଶ୍ଚିନ୍। ଏଇଟା ସେଠି ଦେଇଥିଲା 4 ମନ୍ଥ ଆଉ 6 ମନ୍ଥ। ଏଠି କିନ୍ତୁ ଦେଇଛି କଣ ଦେଖନ୍ତୁ, ଏଠି କିଛି ମନ୍ଥ ଦେଇନି, ତ ଆପଣ ଡାଇରେକ୍ଟ ଇନଭେଷ୍ଟ ରେସିଓ ବାହାର କରିବେ, ସେ ଅନୁସାରେ ପ୍ରଫିଟର ରେସିଓ ହେଇଯିବ। ତ ଆପଣ ଏଇ କ୍ୱେଶ୍ଚିନ୍ ଆନ୍ସର ମତେ କମେଣ୍ଟ ବକ୍ସରେ ଜଣେଇବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ, the average age of a man and his son ଦେଇଛି 44 ଇୟର। ମାନେ ଦିଟାଙ୍କ ଆଭରେଜ ଦେଇଛି। ଆଭରେଜ ମାନେ ଜାଣିଥିବେ ତ, ଦିଟାଙ୍କ ଗୋଟେ ମ୍ୟାନ୍ ଆଉ ଗୋଟେ ତା ପୁଅର ହଉଛି ବୟସ ହଉଛି କେତେ ମିଶିକି ନା 44 ବର୍ଷ। ତାହେଲେ ଟୋଟାଲ ବର୍ଷ ଜାଣିଲେ, ଯଦି ଆଭରେଜ ଦିଟା, ସପୋଜ ମ୍ୟାନ୍ ଆଉ ସନ୍ ର ଆଭରେଜ ହଉଛି ଯଦି 44, ତ ତାର ଟୋଟାଲ ବୟସ ମିଶିକି କେତେ ହବ ନା 44। ଦି ଜଣ ଅଛନ୍ତି, ଆଭରେଜ ହଉଛି 44, ତ 44 ଦିନେ କେତେ ହବ? 44 ଗୁଣନ 2, ତାମାନେ କେତେ ହେଇଯିବ? 88। ଠିକ ଅଛି। ରେସିଓରେ କଣ ଦେଇଛି ନା the ratio of their ages। ତାଙ୍କର ରେସିଓ କେତେ ଦେଇଛି ନା ମ୍ୟାନ୍ ବା ସେ ଲୋକଟାର ହଉଛି 31 ଆଉ ତା ପୁଅର ହଉଛି 13 ଦେଇଛି ରେସ୍ପେକ୍ଟିଭଲି। ତାମାନେ ଆଙ୍କର ମିଶିଲେ କେତେ ହବ? ଆଙ୍କ ଏଜ୍ ରେସିଓରେ ମିଶିଲେ କେତେ ହବ ନା 3 1 4, 3 1 4, ତାମାନେ 44କୁ ହଉଛି 88, ମାନେ 44 ଅନୁପାତ ବା ଭାଗକୁ 88 ହଉଛି କଣ ତାଙ୍କ ବୟସ। What is the son's age? ତାମାନେ ସନ୍ସ ଏଜ୍ କେତେ? ରେସିଓ ରହୁଛି 13 ଭାଗ। ତ ଏଠି 44କୁ 88 ମାନେ କେତେ? ଗୋଟେ ଭାଗକୁ କେତେ ପଇଲା? 2। ତାମାନେ ଆଉ ତା ସନ୍ ର ପଚାରିଛି ମାନେ ସନ୍ ହଉଛି କେତେ? 13। ତ 13 ଗୁଣନ 2 କି ସମାନ କେତେ? 26। 26 ଆନ୍ସର ହେବ କଣ? ଅପସନ ନମ୍ବର ବି। ଏବେ ଯେ ନେକ୍ସଟ କ୍ୱେଶ୍ଚନ ଦେଇଛି, if the annual income of A, B and C are in the ratio 1 3 7, A, B ଆଉ C ର ରେସିଓ ଦେଇଛି କେତେ ନା 1 3 7, and the total annual income of A and C ଦେଇଛି କେତେ ନା 8 ଲକ୍ଷ, and the month salary of B, B ର କେତେ? ଦେଖନ୍ତୁ, A, B, C ର ଦେଇଛି, ତାମାନେ ଟୋଟାଲ ଇନକମ୍ ଦେଇଛି A ଆଉ C ର କେତେ? A ଆଉ C ର ମିଶିକି ଅଛି ଖାଲି 8 ଲକ୍ଷ। ତ ରେସିଓରେ ଦେଖନ୍ତୁ, A ଆଉ C ମିଶିଲେ କେତେ ନା A ର ହଉଛି 1, C ର ହଉଛି 7, ତାମାନେ 8 ଅନୁପାତକୁ ଟଙ୍କାରେ ହଉଛି କେତେ ନା 8 ଲକ୍ଷ। ଠିକ ଅଛି। ତାମାନେ ଗୋଟେ ଭାଗକୁ କେତେ ହବ? ଲକ୍ଷେ। 8 ଭାଗକୁ ଯଦି 8ଟା ଲକ୍ଷ, 8 ଲକ୍ଷ, ତ ଗୋଟେ ଭାଗକୁ କେତେ ହେଲା? ଲକ୍ଷେ। ତାହେଲେ ବି ର ସାଲାରୀ ପଚାରିଛି। ବି ର ହଉଛି ତାର ଅନୁପାତରେ କେତେ? 3। ତାହେଲେ ହେଇଯିବ କେତେ? 3 ଲକ୍ଷ। ବା ଅପସନ ଏଠି କଣ 30,000 ଦେଇଛି, ଯୋଉଟା ଏଠି ବେଶୀ ଜିରୋ ଗୋଟେ ଛାଡି ଯାଇଛି। ଠିକ ଅଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। Marks of two candidates, sorry, marks of two candidates P and Q are 2:5. If the marks of P is equal to 120, marks of Q will be dash. ଦେଖନ୍ତୁ, P ଆଉ Q ର ଅନୁପାତ ଦେଇଛି 2:5 ମାର୍କ ର, P ର 20 ଦେଇଛି। ତାମାନେ 2, P ର ଅନୁପାତ କେତେ? 2। 2 କୁ ହଉଛି କେତେ? 120। ତାମାନେ 1 କୁ କେତେ ହବ? 60। 2 କୁ ନେଇ କଣ ହରିଦେଲେ। ତାମାନେ ମାର୍କ ପଚାରିଛି Q ର। Q ର କେତେ ହବ ନା Q ର ହେଇଛି କେତେ ନା 5 ଭାଗ ଅନୁସାରେ। ତାହେଲେ 5 ଗୁଣନ 60 ସମାନ କେତେ ହବ? 530, ଯୋଉଟା 300। ଏବେ ନେକ୍ସଟ କ୍ୱେଶ୍ଚନ।
The average age of a woman and her daughter 16 years. ଦେଖନ୍ତୁ, ଏଇଟା ବି ସେମିତି କ୍ୱେଶ୍ଚିନ୍, ସେମ୍ କ୍ୱେଶ୍ଚିନ୍ ଆମେ ଏଇଟା କରିକି ଯାଇଛେ। ତ ଗୋଟେ ସ୍ତ୍ରୀ ଲୋକ ଏବଂ ତା ଝିଅର ବୟସ ମିଶିକି କେତେ ହଉଛି ବା ଆଭରେଜ କେତେ ନା 16। ଯଦି ଆଭରେଜ 16, ତାହେଲେ ଦୁଇ ଜଣଙ୍କର କଣ ଟୋଟାଲ ବୟସ କେତେ ହବ ନା 16 ଗୁଣନ 2 କେତେ ହବ? 32, କାରଣ ଦି ଜଣ ଅଛନ୍ତି। ଏବେ ଦେଖିବା କଣ ନା ରେସିଓ ଅଫ ଦର ଏଜେସ୍। ତାଙ୍କ ଏଜ୍ ରେସିଓ ଅନୁସାରେ ହଉଛି ନା 7:1। ତାମାନେ ଟୋଟାଲ ଦେଖିଲେ କେତେ ରେସିଓରେ? 8କୁ 32। What is the women's age? ତାମାନେ ଓମେନ୍ ହଉଛି ରେସିଓରେ କେତେ? 7। ତା ଏଜ୍ ପଚାରୁଛି। 8କୁ 32 ହେଲେ ଏକୁ କେତେ ହବ? 4। ତାମାନେ ଟୋଟାଲ ପଚାରୁଛି କେତେ? 7। ଓମେନ୍ ରେସିଓ ହଉଛି 7। ତାମାନେ 7 କେତେ ହବ? 7 ଗୁଣନ 4 ସମାନ କେତେ ନା 28। ଆନ୍ସର ହବ କଣ? ଅପସନ ବି। ତ ଏ ଭିଡିଓରେ ଏତିକି କ୍ୱେଶ୍ଚିନ୍ ମୁଁ ସବୁ ଟାଇପ୍ସରୁ କଲେକ୍ସନ କରିଥିଲି। ନେକ୍ସଟ ଭିଡିଓରେ ଆମେ ସେମିତି ଆଉ ଗୋଟେ ଚାପ୍ଟରର ଯେତେ ସାରା କ୍ୱେଶ୍ଚିନ୍ ହବ, ମୁଁ ପ୍ରିଭିୟସ ଇୟରର କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ଏବଂ ଭିଡିଓଟି ଯଦି ଭଲ ଲାଗୁଥାଏ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣଙ୍କୁ ଯଦି କ୍ୱେଶ୍ଚିନ୍ ଆଉ ଟିକେ ହାୟର ଲେଭେଲର ଦରକାର ବା ଆଉ କିଛି ଯଦି ଚେଞ୍ଜେସ୍ ଚାହୁଁଛନ୍ତି, ତାହେଲେ କମେଣ୍ଟ ଥ୍ରୁରେ ଜଣାଇବେ। Thank you.